Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଜିଓଗ୍ରାଫି ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ପ୍ରାୟ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ SA 1 ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଭିଡ଼ିଓଟି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖ। ଏହା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ପଚାରିଲା? କେଉଁଟି ଏକ ସର୍ବତ୍ର ସୁଲଭ ସମ୍ବଳ ଅଟେ? ଅପସନ୍ ଗୁଡ଼ିକ ଜଳ, ୟୁରାନିୟମ, ଖଣିଜ ପଦାର୍ଥ, କୋଇଲା। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଜଳ। କ୍ୱେଶ୍ଚିନ୍ 2, କେଉଁଟି ଏକ ଗୋଷ୍ଠୀଗତ ସମ୍ବଳ ଅଟେ? ଅପସନ୍ ଗୁଡ଼ିକ ଦେଲା ଗୃହ, ମଟର କାର୍, ଚାଷ ଜମି, ଶ୍ମଶାନ। ତାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଶ୍ମଶାନ। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 3ଟି କ'ଣ ପଚାରିଲା? ଖଣିଜ ସମ୍ବଳ ନିମ୍ନୋକ୍ତ କେଉଁ ରାଜ୍ୟରେ ବେଶୀ ଦେଖାଯାଏ ବୋଲି ସେ କହିଛି। ଅପସନ୍ ଗୁଡ଼ିକ ହେଲା କେରଳ, ହରିୟାଣା, ସିକିମ, ଓଡ଼ିଶା। ତାହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଓଡ଼ିଶା। ଓଡ଼ିଶାରେ ବେଶୀ ଖଣିଜ ସମ୍ବଳ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 4 ପଚାରିଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସମଗ୍ର ଜୀବଜଗତର ଭାର ବହନ କରିଥାଏ? ଅପସନ୍ ଗୁଡ଼ିକ ଜଳ, ଭୂମି, ଜଳବାୟୁ, ପାହାଡ଼। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଭୂମି। କ୍ୱେଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। କେଉଁ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କହନ୍ତି? ଅପସନ୍ ଗୁଡ଼ିକ ତରାଇ, ଖାଦର, କୃଷ୍ଣ ଏବଂ ନେକ୍ସଟ ଅପସନ୍ଟି ଦେଇଛି ପେଡ଼କାଲ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କୃଷ୍ଣ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 6 ଦେଖିବା। ଓଡ଼ିଶାର କେଉଁଠାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା କଟକ, ନୟାଗଡ଼, ପୁରୀ, ଗଞ୍ଜାମ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ କଟକଠାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ। କ୍ୱେଶ୍ଚିନ୍ 7 ଦେଖିବା ବର୍ତ୍ତମାନ। ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି? ସର୍ବନିମ୍ନ ଅରଣ୍ୟ କେଉଁ ରାଜ୍ୟରେ ରହିଅଛି? ଅପସନ୍ ଗୁଡ଼ିକ ଛତିଶଗଡ଼, ହରିୟାଣା, ଓଡ଼ିଶା, ଅରୁଣାଚଳ ପ୍ରଦେଶ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ହରିୟାଣା। କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। ବୃକ୍ଷ ଓ ତାର ଅଂଶରୁ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ ମେଳ ଖାଉନଥିବା ଯୋଡ଼ିଟିକୁ ବାଛ। ଅପସନ୍ ଗୁଡ଼ିକ ଦେଲା କାଜୁରିନା ଅତର, ବବୁଲ ଅଠା, you ଟାକ୍ସେଲ, ଆକାଶିଆ ଚମଡ଼ା କଷା। ତାର ରାଇଟ୍ ମାନେ ମେଳ ଖାଉନଥିବା ଯୋଡ଼ିଟି କ'ଣ ଅଟେ? କାଜୁରିନା ଅତର। କାହିଁକି ଏଇ ଯେଉଁ ଗଛ ଗୁଡ଼ିକରୁ ଏ ପ୍ରକାର ପ୍ରଡ଼କ୍ଟ ସବୁ ବାହାରିଥାଏ, କିନ୍ତୁ କାଜୁରିନାର ଅତର କୌଣସି ପ୍ରକାର ପ୍ରଡ଼କ୍ଟ ଆସିନଥାଏ, ତେଣୁ ଇଏ ଭିନ୍ନ ଅଟେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 9 ଦେଖିବା। କ୍ୱେଶ୍ଚିନ୍ 9ଟି କ'ଣ ପଚାରିଲା? ଓଡ଼ିଶା ଉପକୂଳରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ବିରଳ ସାମୁଦ୍ରିକ ଜୀବଟି ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ଡଲଫିନ୍, ନୀଳକଙ୍କଡ଼ା, ତିମି, ଜେଲିଫିସ୍। ତ ରାଇଟ୍ ଆନ୍ସର୍ଟି ହେଉଛି ନୀଳ କଙ୍କଡ଼ା। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 10ଟି ହେଲା, ଆମ ଦେଶରେ ପ୍ରାୟ କେତୋଟି ଜାତୀୟ ଉଦ୍ୟାନ ରହିଛି? ଅପସନ୍ ଗୁଡ଼ିକ ଦେଲା 203, 303, 103, 201। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ 103 ବା 103। କ୍ୱେଶ୍ଚିନ୍ 11ଟି ଦେଲା, ଭାରତୀୟ ବଷ୍ଟାର୍ଡ କେଉଁ ରାଜ୍ୟରେ ଦେଖାଯାଏ? ଅପସନ୍ ଗୁଡ଼ିକ ଗୁଜୁରାଟ, କେରଳ, ମହାରାଷ୍ଟ୍ର, ରାଜସ୍ଥାନ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ରାଜସ୍ଥାନ। କ୍ୱେଶ୍ଚିନ୍ 12 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 12 କହିଲା, ଇନ୍ଦିରା ଗାନ୍ଧୀ କେନାଲ କେଉଁ ନଦୀ ସହ ସଂଯୁକ୍ତ? ଅପସନ୍ ଗୁଡ଼ିକ ଦେଲା କୋଶି, କୃଷ୍ଣା, ବେଆସ, ଦାମୋଦର। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବେଆସ। ଏହା ସହିତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। 13ରେ ମ୍ୟାପିଂ ଉପରେ ବା ମ୍ୟାପ୍ରେ କିଛି ମ୍ୟାପ୍ ପ୍ଲଟିଂ ଉପରେ କିଛି କହିଛି। ମ୍ୟାପ୍ରେ ଆମେ କିଛି ସ୍ଥାନ ଚିହ୍ନଟ କରିବା। ଏହି ମ୍ୟାପ୍ରେ ତିନିଟା ସ୍ଥାନ 1, 2, 3 ଆକାରରେ ଦେଇଛି। ତ ସେଗୁଡ଼ିକ ବିଷୟରେ କିଛି ପ୍ରଶ୍ନ ମଧ୍ୟ ପଚାରିଛି, ବୁଝିପାରିଲ? ତ ସେଇ ତିନିଟା ଯେଉଁ ସ୍ଥାନ ଦେଇଛି ହେଲା 1, ଇଏ 2 ଆଉ ଇଏ 3। ତ ଏହା ସମ୍ବନ୍ଧୀୟ କିଛି ପ୍ରଶ୍ନ ବର୍ତ୍ତମାନ ଦେଖିବା। ସେ ପଚାରୁଛି ଯେ 1 ଚିହ୍ନିତ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଅପସନ୍ ଗୁଡ଼ିକ ମରୁସ୍ଥଳୀ, ଲୁଣାକ୍ଷାରୀୟ, ପଟୁ, ପାର୍ବତ୍ୟ ଓ ଅରଣ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ପାର୍ବତ୍ୟ ଏବଂ ଅରଣ୍ୟ ମୃତ୍ତିକା ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କ୍ୱେଶ୍ଚିନ୍ 14ଟି କ'ଣ ପଚାରିଲା ନା, 2 ଚିହ୍ନିତ ସ୍ଥାନରେ ଥିବା ଅଭ୍ର ଖଣିର ନାମ କ'ଣ?
ଅପସନ୍ ଗୁଡ଼ିକ ଗୟା, ଧନପା, ନେଲୋର ଏବଂ ହଜାରିବାଗ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଗୟା। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 15ଟି ଦେଖିବା, 3 ଚିହ୍ନିତ ଅପତଟ ତୈଳ ଖଣିର ନାମ କ'ଣ ବୋଲି ପଚାରିଲା। ଆନ୍ସର୍ ଗୁଡ଼ିକ ସିଙ୍ଗାରେଣୀ, ବାସେଇନ୍, ଅନ୍ତ, ଦିଗ୍ବୋଇ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବାସେଇନ୍। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା, କେବେ ଭାରତରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା? ଅପସନ୍ ଗୁଡ଼ିକ 1947, 80, 50 ଏବଂ 1991। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 1991। କେବେ ନା 1991 ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 17 ବର୍ତ୍ତମାନ ଦେଖିବା, ଭାରତ ସବୁଜ ବିପ୍ଳବର ସ୍ୱାଦ କେବେ ଚାଖିଲା? 40 ଦଶକରେ, 80 ଦଶକରେ, 60 ଦଶକରେ, 90 ଦଶକରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 60 ଦଶକରେ। କ୍ୱେଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 18 କ'ଣ କହିଲା? ଜଗତୀକରଣ ପ୍ରଭାବ ଆମ ଦେଶରେ କେଉଁ ଶିଳ୍ପ ଉପରେ ପଡ଼ିଛି? କାଗଜ, ଲୌହ ଇସ୍ପାତ, ଆଲୁମିନିୟମ, ଟାୟାର। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଟାୟାର ଶିଳ୍ପ ଉପରେ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 19 ଦେଖିବା। କ୍ୱେଶ୍ଚିନ୍ 19ଟି ପଚାରିଲା, 1919 ମସିହାରେ ମୁଦ୍ରାସ୍ଫୀତିର ପରିମାଣ କେତେ ପ୍ରତିଶତ ଥିଲା? 10, 12, 14, 16 ଏମିତି ଚାରିଟି ଅପସନ୍ ଦେଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 12% ଥିଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। କ୍ୱେଶ୍ଚିନ୍ 20 ଦେଇଛି, ବିଜ୍ଞତାର ସହ ନିଜସ୍ୱ ଆୟ ଓ ବ୍ୟୟକୁ ବିଚାରକୁ ନେଇ ଆର୍ଥିକ ଯୋଜନା ପ୍ରସ୍ତୁତି କରିବାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଆର୍ଥିକ ଯୋଜନା, ଦର ନିରୂପଣ, ବଜେଟିଂ, ହିସାବ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବଜେଟିଂ। ମାନେ ନିଜର ଆୟକୁ ଆଉ ବ୍ୟୟକୁ ବିଚାର କରିକିରି ଗୋଟେ ଯୋଜନା ତିଆରି କରିବା, ଆର୍ଥିକ ଯୋଜନା, ତାକୁ କୁହାହେଉଛି ବଜେଟିଂ ବୋଲି କୁହାହେଉଛି। ଏ ଶବ୍ଦଟି ଆମେ ବ୍ୟବହାର କରୁ ଦୈନନ୍ଦିନ ଜୀବନରେ। କ୍ୱେଶ୍ଚିନ୍ ନମ୍ବର 21 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 21 କହିଲା, କୌଣସି ସଂସ୍ଥା ସେବିର ସ୍କୋର୍ସ ସିଷ୍ଟମରେ କେତେ ଦିନ ମଧ୍ୟରେ ଅଭିଯୋଗ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଜଣାଇଥାନ୍ତି? ଅପସନ୍ ଗୁଡ଼ିକ ଦେଲା 10 ଦିନ, 30 ଦିନ, 20 ଦିନ, 45 ଦିନ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 30 ଦିନ। କ୍ୱେଶ୍ଚିନ୍ 22, ସେବି ଷ୍ଟକ୍ ଏକ୍ସଚେଞ୍ଜକୁ ସମସ୍ତ ସମସ୍ୟାର ସମାଧାନ ପାଇଁ କେତେ ଦିନ ସମୟ ଦେଇଥାଏ? ଅପସନ୍ ଗୁଡ଼ିକ ହେଲା 20, 15, 10, 5। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 15 ଦିନର ସମୟ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 23 ବର୍ତ୍ତମାନ ଦେଖିବା ଯେ ଜାତୀୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠି ରହିଛି? ଅପସନ୍ ଗୁଡ଼ିକ ଦେଲା କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଅପସନ୍ 4 ଦେଇଛି ଦିଲ୍ଲୀ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଦିଲ୍ଲୀଠାରେ ଜାତୀୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ ରହିଅଛି। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 24 କହିଲା, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ଖାଉଟିମାନଙ୍କ ଅଧିକାର ସମ୍ବନ୍ଧରେ ଇସ୍ତାହାର ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ 1947, 51, 50 ଏବଂ 1962। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି 1962 ଅଟେ। କ୍ୱେଶ୍ଚିନ୍ ନମ୍ବର 25କୁ ବର୍ତ୍ତମାନ ଯିବା। କ୍ୱେଶ୍ଚିନ୍ ନମ୍ବର 25 କହିଲା, ଖାଉଟିମାନଙ୍କ ସୁରକ୍ଷା ପାଇଁ ଆମ ଦେଶରେ କେତେ ସ୍ତରୀୟ ଅଦାଲତ ସ୍ଥାପନ କରାଯାଇଛି? ଅପସନ୍ ଗୁଡ଼ିକ ହେଲା 2, 3, 4, 5। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 3 ସ୍ତରୀୟ ଅଦାଲତ ସ୍ଥାପନ କରାଯାଇଅଛି। ବର୍ତ୍ତମାନ ଇଏ ସରିଲା ଆମର ଭୂଗୋଳ ସବଜେକ୍ଟର କିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ସରିଲା, ବା ପ୍ରାୟ 25ଟା କ୍ୱେଶ୍ଚିନ୍ ଆମେ ଦେଖିଲେ ଭୂଗୋଳର। ତ ବର୍ତ୍ତମାନ ଆଉ ବାକି 25ଟା ପ୍ରଶ୍ନ ଦେଖିବା ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 26ରୁ, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କର କେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ? ଅପସନ୍ ଗୁଡ଼ିକ ଚମ୍ପାରନ, ଖେଡ଼ା ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 27କୁ ବର୍ତ୍ତମାନ ଦେଖିବା। 1908 ମସିହା ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି କେଉଁମାନେ ଗିରଫ ହୋଇଥିଲେ? ଅପସନ୍ ଗୁଡ଼ିକ କୃଷ୍ଣକାୟମାନେ, ଭାରତୀୟ, ଶ୍ୱେତାଙ୍ଗ, ଦକ୍ଷିଣ ଆଫ୍ରିକୀୟମାନେ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଭାରତୀୟମାନେ। ସଠିକ୍ ଆନ୍ସର୍ଟି କ'ଣ ଅଟେ? ଭାରତୀୟମାନେ।
କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? କ୍ୱେଶ୍ଚିନ୍ ନମ୍ବର 28 କ'ଣ କହିଲା? ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା? ଅପସନ୍ ଗୁଡ଼ିକ ଖିଲାଫତ, ଚମ୍ପାରନ, ଖେଡ଼ା, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନର ଅବସାନ ଘଟିଥିଲା ବୋଲି କହିଛି। ତ ରାଇଟ୍ ଆନ୍ସରଟି ହେଉଛି ଖିଲାଫତ ଆନ୍ଦୋଳନର ଅବସାନ ଘଟିଥିଲା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 29 ଦେଖିବା। କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ଜଗତସିଂହପୁର, ସମ୍ବଲପୁର, କଟକ, ବାଲେଶ୍ୱର। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଜଗତସିଂହପୁର। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। କିଏ ପଞ୍ଜାବ କେଶରୀ ନାମରେ ବିଖ୍ୟାତ? ଅପସନ୍ ଗୁଡ଼ିକ ଭଗତ ସିଂ, ଲାଲା ଲାଜପତ ରାୟ, ରଣଜିତ ସିଂ, ରାଜଗୁରୁ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଲାଲା ଲାଜପତ ରାୟ। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 31 କହିଲା, ଭାଗ୍ୟବତୀ ପାଟ ମହାଦେଇ କେଉଁ ଅଞ୍ଚଳର ରାଣୀ ଥିଲେ? ଅପସନ୍ ଗୁଡ଼ିକ ଦେଲା ବାମଣ୍ଡା, ପାରଳାଖେମୁଣ୍ଡି, କୁଜଙ୍ଗ, ବାଲେଶ୍ୱର। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କୁଜଙ୍ଗ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି Winston Churchill, Clement Attlee, Lord Linlithgow, Lord Minto. ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଲର୍ଡ଼ ଲିନଲିଥଗୋ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 33 ଦେଖିବା। ଇରମ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ମହିଳା ଜଣଙ୍କର ନାମ କ'ଣ ଥିଲା? ରାଧିକା ବେବା, ସରି ବେବା, ପରି ବେବା, ସରିତା ବେବା। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ପରି ବେବା। କ୍ୱେଶ୍ଚିନ୍ ନମ୍ବର 34 ଦେଖିବା। କ୍ୱେଶ୍ଚିନ୍ ନମ୍ବର 34 କହିଲା, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଅପସନ୍ ଗୁଡ଼ିକ ମୋହନ ସିଂ, ସୁଭାଷ ଚନ୍ଦ୍ର ବୋଷ, ଆସଫ ଅଲି, ରାସବିହାରୀ ବୋଷ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ରାସବିହାରୀ ବୋଷ। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା ବର୍ତ୍ତମାନ। କ୍ଲିମେଣ୍ଟ ଆଟଲି କେଉଁ ଦଳର ନେତା ଥିଲେ? ଅପସନ୍ ଗୁଡ଼ିକ ଶ୍ରମିକ, ସମାଜବାଦୀ, ଜାଠ, ଡେମୋକ୍ରାଟିକ୍। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଶ୍ରମିକ ଦଳର ନେତା ଥିଲେ। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା ବର୍ତ୍ତମାନ। ଗଡ଼ଜାତ ମିଶ୍ରଣ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ହୋଇଥିଲା? ଅପସନ୍ ଗୁଡ଼ିକ କୃଷ୍ଣଚନ୍ଦ୍ର ଗଜପତି, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ହରେକୃଷ୍ଣ ମହତାବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଆଟଲି ସବ୍ କମିଟିର କେଉଁ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଥିଲେ? ଆଟଲି ସବ୍ କମିଟିର କେଉଁ କେନ୍ଦ୍ରୀୟ ବିଧାୟକ ପରିଷଦର ସଦସ୍ୟ ଥିଲେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା ଡକ୍ଟର ସୁରବର୍ତ୍ତୀ, ସଚିଦାନନ୍ଦ ସିହ୍ନା, ଲକ୍ଷ୍ମୀଧର ମହାନ୍ତି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଡକ୍ଟର ସୁରବର୍ତ୍ତୀ। କ୍ୱେଶ୍ଚିନ୍ ନମ୍ବର 38 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 38 କ'ଣ ପଚାରିଲା? ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଅଟେ ବା ଅନ୍ତର୍ଭୁକ୍ତ ଥିଲା? ମାଡ୍ରାସ, ବିହାର, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। କିଏ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ଶ୍ୟାମାନନ୍ଦ ଦେ, ବିଚିତ୍ରାନନ୍ଦ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ବିଚିତ୍ରାନନ୍ଦ ଦାସ। କ୍ୱେଶ୍ଚିନ୍ 40 ଦେଖିବା ବର୍ତ୍ତମାନ। ବୈକୁଣ୍ଠନାଥ ଦେ ବାହାଦୁର କେଉଁ ଅଞ୍ଚଳର ରାଜା ଥିଲେ? ଅପସନ୍ ଗୁଡ଼ିକ କଟକ, ସମ୍ବଲପୁର, ପୁରୀ, ବାଲେଶ୍ୱର। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବାଲେଶ୍ୱର। ବାଲେଶ୍ୱର ଅଞ୍ଚଳର ରାଜା ଥିଲେ କିଏ? ବୈକୁଣ୍ଠନାଥ ଦେ। କ୍ୱେଶ୍ଚିନ୍ 40 ଦେଖିବା ବର୍ତ୍ତମାନ। ସରି, କ୍ୱେଶ୍ଚିନ୍ 40 ତ ସରିଲା, 41 ଦେଖିବା। କ୍ୱେଶ୍ଚିନ୍ 41, 1970 ମସିହାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ଅପସନ୍ ଗୁଡ଼ିକ ମଣିପୁର, ହିମାଚଳ ପ୍ରଦେଶ, ତ୍ରିପୁରା, ଗୋଆ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ହିମାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 42କୁ ଯିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 42 କ'ଣ ଦେଇଛି ଦେଖିବା ବର୍ତ୍ତମାନ। ବର୍ତ୍ତମାନ ରାଜ୍ୟର ମାନ୍ୟତା ପାଇଥିବା ଅରୁଣାଚଳ ପ୍ରଦେଶ ଓ ମିଜୋରାମ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲେ ବୋଲି ସେ କହୁଛି। ଅପସନ୍ ଗୁଡ଼ିକ ଦେଲା 1970, 1974, 1971, 1989। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 1971। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 43। ନିମ୍ନଲିଖିତ ମଧ୍ୟରେ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ନଥିଲା ବୋଲି ସେ କହୁଛି। ଅପସନ୍ ଗୁଡ଼ିକ ମହୀଶୂର, ଭୋପାଳ, ପାତିଆଲା, ହାଇଦ୍ରାବାଦ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଭୋପାଳ। କୋଶ୍ଚିନ୍ ନମ୍ବର 44 ଦେଖିବା ବର୍ତ୍ତମାନ। କେବେଠାରୁ ଦିଲ୍ଲୀରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି? ଅପସନ୍ ଗୁଡ଼ିକ 1950, 1991, 1977, 1993। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1993। କୋଶ୍ଚିନ୍ ନମ୍ବର 45 ଦେଲା, ଭାଷାଭିତ୍ତିକ ରାଜ୍ୟ ଆୟୋଗ କେବେ ଗଠିତ ହେଲା? ଅପସନ୍ ଗୁଡ଼ିକ 1946, 1950, 1948, 1951। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1948। କୋଶ୍ଚିନ୍ 46, କେଉଁଟି ଏକ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଗ୍ରାମ ପଞ୍ଚାୟତ, ନିଗମ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ନିଗମ। କୋଶ୍ଚିନ୍ 47 ବର୍ତ୍ତମାନ ଦେଖିବା। ଭାରତର କେଉଁ ମତଦାତାଙ୍କ ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଭାରତର ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ ସୀମା କେତେ ବର୍ଷ ବୋଲି ସେ ପଚାରିଲା, ମାନେ ଭୋଟିଂ କରିବା ପାଇଁ ଜଣେ ବ୍ୟକ୍ତିର ମିନିମମ୍ ଏଜ୍ କେତେ ହେବା ଆବଶ୍ୟକ? ଅପସନ୍ ଗୁଡ଼ିକ 18, 20, 19, 22। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 18 ବର୍ଷ ଯଦି ହେଲା ସେ ମତଦାନ କରିବା ପାଇଁ ସମର୍ଥ ହୋଇଥାଏ। କୋଶ୍ଚିନ୍ ନମ୍ବର 48 ବର୍ତ୍ତମାନ ଦେଖିବା। ମତଦାନ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରସାର ନିଷେଧ କରାଯାଇଛି? ଅପସନ୍ ଗୁଡ଼ିକ 50 ମିଟର, 150 ମିଟର, 100 ମିଟର, 200 ମିଟର। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 100 ମିଟର। କୋଶ୍ଚିନ୍ ନମ୍ବର 49 ଦେଲା ବର୍ତ୍ତମାନ, ନିର୍ବାଚନ ଫଟୋ ପରିଚୟ ପତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଅପସନ୍ ଗୁଡ଼ିକ ଦେଲା ଠିକଣା, ବୟସ, ବୃତ୍ତି, ଜନ୍ମ ତାରିଖ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ବୃତ୍ତି। କୋଶ୍ଚିନ୍ ନମ୍ବର 50 ଦେଖିବା। କାହାର ଅନୁମତିରେ ପୁନଃ ମତ ଗଣତି କରାଯାଏ? ଅପସନ୍ ଗୁଡ଼ିକ ଦେଲା ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଆୟୁକ୍ତ, ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ରିଟର୍ଣ୍ଣିଂ ଅଫିସର। ଇଏ ଥିଲା ଆମର ଇତିହାସର କିଛି ଇମ୍ପୋର୍ଟାଣ୍ଟ, ଇତିହାସ ଓ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବାକୁ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଚେଷ୍ଟା କର। ଧନ୍ୟବାଦ।